ସାଧୁ।
କହିଲେ ସାଧୁ ସଙ୍ଗ ବିନା ମୋର ତନୁକୁ, ମୋର ଦେହକୁ, ମୋର ଆତ୍ମାକୁ ଚିହ୍ନି ପାରିବନି।
ହଁ, ପାଇବନି।
ନନା, ସାଧୁ ସଙ୍ଗ କଲେ ଭିତରେ ପଶିବୁ।
ଓ ଆରେ ସାଧୁ ସୁର ସାରଥି ବାନା, ଇଏ ହଉଛନ୍ତି ସାଧୁ।
ସଜନ ବର୍ଗେ
ସାଧୁ କଣ କି?
କ୍ଷମା ଦେବେ ବାପା।
ସାଧୁ କିଏ?
ସାଧୁ କିଏ?
ସାଧୁ କଣ କରିପାରନ୍ତି?
ସାଧୁ କିଏ? ଜଗନ୍ନାଥ ଦାସ ପୁନଶ୍ଚ ଭାଗବତରେ କହିଲେ, ସାଧୁ ଯେ ମଳୟ ପବନ,
ମୋ ଧନୀଟା ସାଧୁ
କାଷ୍ଠକୁ କରନ୍ତି ଚନ୍ଦନ।
କା କା କାରେ ରହ।
ଧନରେ ସାଧୁ ଯେ ମଳୟ ପବନ,
ସାର୍ ମଳୟ।
କାଷ୍ଠକୁ
କାଷ୍ଠକୁ କରନ୍ତି ଚନ୍ଦନ।
ଆହା ସାରେ,
କହିଲେ ନନା, ସାଧୁ ହେଉଛନ୍ତି ମଳୟ ପବନ ସଦୃଶ।
ମାନେ ସାଧୁ ହେଲେ ମଇଳା ପବନ।
ତା ମାନେ ମଇଳା ପବନ, ମଳୟ ପବନ ସାରେ।
ଏଇ ନନା, ଆମେ ପାଲାକୁ ଆସିଲା ବେଳେ ଅତର ମାରନ୍ତି ଟିକେ ବାସ୍ନା ହେବା ପାଇଁ।
ହଁ, ମୁଁ ଗୋବର ପାଣି ମାରି ଦେଇଥିଲି।
ଏଇ ବାସ୍ନାଟା ଚତୁର୍ଦିଗ ଯେମିତି କମ୍ପି ଯାଏ ବାପା, ସେମିତି ସାଧୁ ଯେତେବେଳେ ଯୋଉ ସ୍ଥାନରେ ଉପସ୍ଥିତ ହୁଅନ୍ତି, ସାଧୁଙ୍କର ନିର୍ଦ୍ଦେଶ, ସାଧୁଙ୍କର ଆଜ୍ଞା, ସାଧୁଙ୍କର ମହତ ଉଦ୍ଦେଶ୍ୟ ଆଜ୍ଞା ଚତୁର୍ଦିଗକୁ କମ୍ପି ଯାଏ, ମହକାଇ ଦିଏ, ସିଏ ଆଉ ଗୁପ୍ତ ହୋଇ ରହିନି।
ହଁ, ମହତ୍ବାଣୀ। ହଁ, ମହକାଇ ଦେ କିରେ ନା।
ତେଣୁ ଧନ, ସାଧୁ ଏମିତି ଜିନିଷ, କାଠଟାକୁ ଆଜ୍ଞା ଚନ୍ଦନ କରିଦିଅନ୍ତି।
ହଁ, କାଠକୁ ଚନ୍ଦନ। ଯଦି ସାଧୁ କାଠକୁ ଚନ୍ଦନ କରିଦେଲେ, ମୁଁ ଖଣ୍ଡେ କାଠ ନେଇକି ସାଧୁଙ୍କୁ ଦେବି, ସେ ଚନ୍ଦନ କରିଦେବେ, ମୁଁ କାଇଁ ଚନ୍ଦନ କିଣିବି?
ଆଚ୍ଛା ନନା, ସେ କଥା ନୁହଁ ବାପା, କାଷ୍ଠକୁ କେମିତି ସାଧୁ ଚନ୍ଦନ କରନ୍ତି ଆଜ୍ଞା?
ସାରେ, ଆଉ କେଉଁ କଥା? ହଁ, ଦେଖିବା। କାଠ ମୂର୍ଖ।
କାଠ କିଏ? କାଠ ହଉଛି ମୂର୍ଖ, ଚନ୍ଦନ ଆଜ୍ଞା ସାଧୁ।
ହଁ, ସାଧୁ ଦେଖିବା ଗୋଟେ କଥା
ଦର୍ଶନ ଆଜ୍ଞା, ପାଲାର ଫିଲୋସଫି ଦର୍ଶନ ନଥିଲେ ଆଜ୍ଞା ପାଲା ନାହିଁ।
ନୁହେଁ।
ସଜନ ବର୍ଗେ ଦର୍ଶନ, ସାଧୁ କେମିତି ଆଜ୍ଞା କାଷ୍ଠକୁ ଚନ୍ଦନ କରନ୍ତି
ହଁ,
ବେଶ, କୋଉଦିନ
ବାପା? ସେଦିନ ବାରୁଣୀ ସ୍ନାନ ପଡିଥାଏ, ସେଦିନ ବାରୁଣୀ ସ୍ନାନ ପଡିଥାଏ ସଜନ ବର୍ଗେ। ବାରୁଣୀ ସ୍ନାନ କରିବା ପାଇଁ ଜଣେ ସାଧୁ ମହର୍ଷି ପହଞ୍ଚିଗଲେ, ଯାଇଛନ୍ତି ବାରୁଣୀ ସ୍ନାନ କରିବାକୁ।
କଣ?
ବାରୁଣୀ ସ୍ନାନ କରି ବୁଡ ପକାଇବା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରତ୍ୟାବର୍ତ୍ତନ କଲା ବେଳେ ଆଜ୍ଞା ଦେଖୁଛନ୍ତି ବୃକ୍ଷ ଉପରେ ଏକ ମୂର୍ଖ ବସିଛି। ମୂର୍ଖଟି ଆଜ୍ଞା କଲା କଣ? ସାଧୁ ବାରୁଣୀରେ ବୁଡ ପକେଇ ଫେରିଲା ବେଳେ ମୂର୍ଖଟିଏ ବୃକ୍ଷ ଉପରେ ଥିଲା ଆଜ୍ଞା, ଆଜି ତାଙ୍କୁ ଅପବିତ୍ର କରିଦେଲା, ଅର୍ଥାତ ଛାପ ପକେଇଦେଲା।
ଶାନ୍ତି ଶାନ୍ତି ଶାନ୍ତି।
ପଣ୍ଡିତ ମଣ୍ଡଳୀ ସାଧୁ ଆଜି ଲକ୍ଷ୍ୟ ଦେଲେ, କହିଲେ ଆରେ ଧନ, ଆରେ ତୁ ମତେ ଛାପ ପକେଇଲୁ,
ଆରେ
ଭଲ କଲୁ, ଭଲ କଲୁ, ଶାନ୍ତି।
ତଥାସ୍ତୁ, ତୋର ମଙ୍ଗଳ ହେଉ। ପୁନଶ୍ଚ ଚାଲିଗଲେ ସାଧୁ, ଆଉ ଥରେ ଆଜ୍ଞା ବାରୁଣୀରେ ବୁଡ ପକାଇଲେ। ଏହିଭଳି 107 ଥର ବୁଡ ଗଲା,
ଯାଉ ଯାଉ
ଆଉ 107 ବୁଡ ପକାଇବାର ସେ ତ ଭଲା। ଏଇଭଳି 107 ବୁଡ ପକେଇବାର ସମ୍ପୂର୍ଣ୍ଣ ଯେତେବେଳେ ହୋଇଯାଉଛି ଆଜ୍ଞା, ସାଧୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଶହେ। ହଁ, ସାଧୁ ଚାଲିଲେ ଚାଲିଲେ।
107 ବୁଡ ପଡି ସାରିଲାଣି, ଫେରୁଛନ୍ତି ସାଧୁ।
ହଁ,
ପୁନଶ୍ଚ ଫେରିଲା ବେଳେ ଆଜ୍ଞା ମୂର୍ଖଟି ପୁନଶ୍ଚ ଛାପ ପକାଇଲା, ପବିତ୍ର କଲା।
ଆଉ ତୋର ଛାପ ବାହାରୁନି? ଆଉ ତୋ ଛାପ ଅଛି ଯେ ବାହାରିବ, ତଣ୍ଟି ଶୁଖିଗଲାଣି।
ସଜନ ବର୍ଗେ ଆଜି ଚିନ୍ତା କଲେ ସାଧୁ, ଆଜି ଆଜ୍ଞା ଆଜି ଏଇ ସମୟରେ ଚିନ୍ତା କରୁଛନ୍ତି। ଏ ସାଧୁ ଜଣକ ଚିନ୍ତା କଲେ, କହିଲେ ଧନ୍ୟରେ ମୂର୍ଖ, ତୋର ଜ୍ଞାନ ହେଉ, ଜ୍ଞାନ ହୃଦୟ ହେଉ, ତୋର ପୁଣ୍ୟ ହେଉ, ତୋର ମଙ୍ଗଳ ହେଉ, ତୋର ସର୍ବାରିଷ୍ଟ ଖଣ୍ଡନ ହେଉ।
ଧନ୍ୟ ଧନ୍ୟ ରେ ତୁ, ଧନ୍ୟ ଧନ୍ୟ ତୋରି ପାଇଁ। ହଁ, ଧନ୍ୟ ଧନ୍ୟ।
ଆଜ୍ଞା ଯିଏ ଛାପ ପକେଇ ଚାଲିଲା, ଯିଏ ସାଧୁଙ୍କ ଶରୀରକୁ ଅପବିତ୍ର ବାର ବାର 107 ଥର କରି ସାରିଲାଣି, ତଥାପି ସାଧୁ ଟଳିଲେ ନାହିଁ।
ହଁ, ତଥାପି ସାଧୁ
ଆଜ୍ଞା ଦେଖନ୍ତୁ, ସେଇ ସାଧୁ ତାକୁ ମଙ୍ଗଳ କାମନା କଲେ, ମନସ୍କାମନା ପୂର୍ଣ୍ଣ କରିବାର ସୁଯୋଗ ଦେଲେ। ମୂର୍ଖ ପାଦ ତଳେ ପଡିଗଲା, ଓହ୍ଲାଇ ପଡିଲା ବୃକ୍ଷ ତଳୁ, ଓହ୍ଲାଇ ପଡି ଆଜି ପାଦ ତଳେ ପଡିଗଲା। ଡାକିଲା, ହେ ସାଧୁ ମହାରାଜ, ମତେ କ୍ଷମା
ମତେ କ୍ଷମା କରିଦିଅ ବାବା,
ତତେ କ୍ଷମା କରିଦେବି।
କରିବେ।
ମୁଁ 107 ଥର ତମ ଉପରେ ଛେପ ପକେଇଲି।
ଆରେ ତୁ ମତେ କ୍ଷମା କରିଦେ, ତୁ ମୋର ଗୁରୁ।
ଆରେ ତୋରି ପାଇଁ ଆଜି ମହାବାରୁଣୀ ସ୍ନାନ ମୋର 108 ଥର ହେଲା।
ବାବା
ତୋରି ପାଇଁ ତୁ ମହାନ ମହାନ,
ମହାନ,
ଆଜି ସାଧୁ କହିଲେ ମୂର୍ଖ, କିଏ କହିଲା ତୁ ମୂର୍ଖ?
ତୋରି ପାଇଁ ତୁ ସାଧୁ।
ତୋରି ପାଇଁ ଆଜି ବାରୁଣୀ ଯୋଗରେ 107 ବୁଡ ପକେଇଛି। ଆରେ ବୁଢା ଲୋକ, ସାଧୁ ମହର୍ଷି ଥରେ ବୁଡ ପକେଇବା କଥା, ଥରେ ବୁଡ ପକେଇଲେ ଯଦି ଅନେକ ଆଜ୍ଞା ଆମ ମାନଙ୍କର ଆପଣ ମାନଙ୍କର ପାପ ଧୌତ ହେଇଯାଏ।
ଆଗରୁ ସ୍ନାନ 108।
ସାଧୁ ଯଦି 107 ଥର ବୁଡ ପକାଇଲେ, ଚିନ୍ତା କରନ୍ତୁ ଆଜ୍ଞା,
ହଁ
ନିର୍ବାଣ।
ନିର୍ବାଣ ପ୍ରାପ୍ତି ହୋଇଯାଏ ସେ ମଣିଷ।
ହଁ,
ଏକଥା ଆଜ୍ଞା ଯେମିତି ସାଧୁ ଚିନ୍ତା କରୁଛନ୍ତି, 107 ବୁଡ ପକାଇଲା ପରେ ବାରୁଣୀରେ ମୋର ପାପ ଧୌତ ହେଲା, ଆଉ 108 ଆଉ ଥରେ ବୁଡ ପକାଇଲେ ମୁଁ ସମସ୍ତ ସବୁଦିନ ପାଇଁ ନିର୍ବାଣ ପ୍ରାପ୍ତି ହେବି।
ସେମିତି ନିର୍ବାଣ ପ୍ରାପ୍ତି ମୁକ୍ତି।
କିନ୍ତୁ ଆଜି ସାଧୁ ଚାହୁଁଛନ୍ତି 108 ଆଜି ବୁଡ ପକାଇଲେ ମୁଁ ନିର୍ବାଣ ପାଇବି।
ହଁ,
ଆଉ ଜଣେ ମା ଥିଲା, ମା ଆଜି କାନ୍ଦି କାନ୍ଦି ସୁଯୋଗ ଖୋଜୁଥିଲା, ଆଉ ମୋ ଜଳରେ ସ୍ନାନ କରି ପାପ ଧୌତ ଭଲା। ମା ଜଣେ ସୁଯୋଗ ଖୋଜୁଥିଲା।
ସେ ମା
ସେ ମା ଜଣକ କିଏ?
ଉନ୍ନତୟା ଗଙ୍ଗା
କିଏ ସେ ଆଜ୍ଞା?
କିଏ ମ?
କିଏ?
ଇଏ
ବିଷ୍ଣୁପଦୀ ନାମ ଗଙ୍ଗାବତୀ ନାମ ଜାଣ, ସ୍ରୋତ ପ୍ରସବିନୀ ଗଙ୍ଗା ଦେବୀ ତାର ନାମ। ଗଙ୍ଗା ମା,
ଗଙ୍ଗା
ଗଙ୍ଗା କଣ ବିଚାରିଲା ସାରେ?
ଗଙ୍ଗା ମା ମଧ୍ୟ ଚିନ୍ତା କରୁଛନ୍ତି,
କେଉଁ କଥା?
କଣ?
କହିଲେ କୋଉଦିନ ବାରୁଣିଆ ଯୋଗ ପଡିବ, କୋଉଦିନ ବାରୁଣୀ ଯୋଗ ପଡିବ, ମୋ ଜଳରେ ସ୍ନାନ କରିବେ ଭକ୍ତମାନେ।
ହଁ ହଁ, ସେଦିନ ହଁ
ଜଗନ୍ନାଥ ଦାସ ଭାଗବତରେ ପଦିଏ କହିଲେ।
ପୁଣି
କଣ କହିଲେ ଧନ? କହିଲେ ବାବାରେ, କହିଲେ ଗଙ୍ଗାରେ ଗଙ୍ଗା ବିଚାରଇ ମନେ ରଇ ମନେ, ଗଙ୍ଗା ବିଚାରଇ ମନେ, ବାରୁଣୀ ପଡ଼ିବ ଯେସନେ ସେ ପଡ଼ିବ ପଡ଼ିବ।
ହଁ,
ପଣ୍ଡିତ ମଣ୍ଡଳୀ, ଗଙ୍ଗା ଆଜି ବିଚାର କରୁଛନ୍ତି କୋଉଦିନ ବାରୁଣୀ ପଡିବ, କୋଉଦିନ ବାରୁଣୀ ପଡିବ,
ବାରୁଣୀ ସେଦିନ
ଭକ୍ତମାନେ ଆସିବେ,
ବାରୁଣୀ ଯୋଗ ଆସିବ।
ମୋ ଭକ୍ତମାନେ
ସେଦିନ ମା ଆଜି ସ୍ରୋତ ପ୍ରସବିନୀ ଗଙ୍ଗା ଆଜି ଅଧୀର ହୋଇଗଲା।
ଅପେକ୍ଷା କରିଛି।
କହିଲେ ଆଜି ବାରୁଣୀ ଯୋଗ ପଡିଛି, ଆସିବେ ମୋର ଭକ୍ତଗଣ, ନାସିବେ ମୋର ପାପ ମାନ, ଆଉ ନାସିବେ ପାପ ମାନ, ନାସିବେ ମୋର ପାପ।
ଆସିବେ, ମୋର।
କହିଲେ ଆସିବେ ମୋର ଭକ୍ତଗଣ, ମୋ ପାପ ହୋଇବ ମୋଚନ।
ମୋ ପାପ ହୋଇବ ମୋଚନ, ମୋଚନ।
ସଜନ ବର୍ଗେ କହିଲେ କୋଉଦିନ ମୋ ଭକ୍ତମାନେ ଆସିବେ, ମୋ ପାପକୁ ମୋଚନ କରିବେ।
ହଁ, ଭକ୍ତ ଅପେକ୍ଷା କରିଛନ୍ତି କେଉଁଦିନ ବାରୁଣୀ ସ୍ନାନ ଆସିବ,
ଭକ୍ତ ଅପେକ୍ଷା କରିଛି ବାରୁଣୀ ସମୟ କୋଉଦିନ ଆସିବ। ଗଙ୍ଗା ମା ଅପେକ୍ଷା କରିଛନ୍ତି କୋଉଦିନ ମୋ ଭକ୍ତମାନେ ଆସିବେ, ବାରୁଣୀ ଯୋଗ ପଡିବ।
ଭକ୍ତ କୋଉଦିନ ଆସିବ।
ଏବଂ ଭଗବାନ ଅପେକ୍ଷା କରିଛନ୍ତି ସମସ୍ତ ଭକ୍ତଙ୍କୁ କେମିତି ପାପରୁ ମୁକ୍ତି ଦେବେ।
କିରେ ସବାଇ ଏଇ ଦର୍ଶନ
ତେଣୁ ଧନରେ ଭକ୍ତ ଅପେକ୍ଷା କରିଛି ଭଗବାନଙ୍କୁ, ଭଗବାନ ଅପେକ୍ଷା କରିଛି ଭକ୍ତକୁ, ମା ଅପେକ୍ଷା କରିଛି ସନ୍ତାନ ମାନଙ୍କୁ।
ଭକ୍ତଙ୍କୁ
ଧନରେ ଏହି ଅପେକ୍ଷା ଭିତରେ ଆଜି ସେଇ ଗୋବିନ୍ଦଙ୍କର ଚରଣ ତଳେ ଆମେ ସମସ୍ତେ ଆଶ୍ରୟ ନେବା। ମା କହୁଛି ରେ ଧନ, ମନୁଷ୍ୟ ଜନ୍ମ ଯଦି ପାଇଛୁ ତ ଜୀବନକୁ ସାଧୁ ସନ୍ଥ ମାଧ୍ୟମରେ ଟିକେ ଧୌତ କରିଦେ, ଗଙ୍ଗାରେ ଧୌତ କରିଦେ, ପାପକୁ ମୋଚନ କରିଦେ, ମୋ ଚରଣକୁ ଆଶ୍ରୟ ନେ।
ତେବେ କିରେ କରିଦେ
ତେଣୁ ସଜନ ବର୍ଗେ ସେଦିନ ସେଇ ସାଧୁ ଜଣକ କଣ କଲେ? କହିଲେ ରେ ଧନ, ଏ ମୂର୍ଖ, ତୋରି ପାଇଁ ମୁଁ 108 ଥର ବୁଡ ପକେଇଛି,
ମୋ ପାଇଁ
ତୋରି ପାଇଁ ମୁଁ 108 ଥର ବୁଡ ପକାଇଛି, ଏ ସାଧୁ ନିର୍ବାଣ ପ୍ରାପ୍ତି ହୋଇଛି।
ମୁଁ ମୂର୍ଖ।
ତେଣୁ ମୁଁ ତୋର ଗୁରୁ ନୁହଁ, ତୁ ହେଉଛୁ ମୋର ଗୁରୁ। ତୋ ପାଦ ତଳେ ପଡୁଛି ରେ, ତୋ ପାଦ ତଳେ ପଡୁଛି ରେ, ମୁଁ ତୋ ପାଦ ତଳେ ଆଜ୍ଞା, ଏଇଠି ଆଜ୍ଞା ଚନ୍ଦନ ହୋଇ କାଠକୁ ପଣ୍ଡିତ ମଣ୍ଡଳୀ ଯିଏ ଚନ୍ଦନ ସିଏ ହେଇଥିଲେ କାଠ, କିନ୍ତୁ ପଣ୍ଡିତ ମଣ୍ଡଳୀ ଏଇଠି ସାଧୁ ହେଇଗଲେ କାଠ, ଚନ୍ଦନ ହୋଇଗଲା ମୂର୍ଖ।
ମୂର୍ଖ
ଆଜି ସାଧୁଙ୍କୁ ଆଜ୍ଞା ଚନ୍ଦନ କରିଦେଲା, ସିଏ ତ ସହଜେ ଚନ୍ଦନ ଥିଲେ,
ସହଜ ଚନ୍ଦନ ସାଧୁ, ଏ ମୂର୍ଖାମି ଦୂର ହେଇଗଲା,
ମୂର୍ଖାମି ଦୂର ହେଇଗଲା।
ଉଦୟ ହେଲା ଜ୍ଞାନ, ଲମ୍ବିଗଲା।
ଚିନ୍ତା କରନ୍ତୁ, ଜ୍ଞାନ ଉଦୟ ହେଲା। ତେଣୁ ଧନରେ ଆଜି ସେଇ ମୂର୍ଖ ଯେମିତି ସାଧୁମାନଙ୍କ ଦ୍ୱାରା ଭଗବାନଙ୍କ ପାଖକୁ ଚରଣାଶ୍ରିତ ହୋଇଯାଏ, ସେଇଭଳି ଆମେମାନେ ଭଗବାନଙ୍କର ଚରଣାଶ୍ରିତ ହେବା ପାଇଁ ଧନ ସେଇ ସାଧୁଙ୍କ ମାଧ୍ୟମ ନବା। ଧନରେ ଆଜି ଆମେ ସାଧୁ କିଏ? ଆପଣମାନେ ହେଉଛନ୍ତି ସାଧୁ। ଆପଣମାନଙ୍କର ଦର୍ଶନ କରି ଏ ପ୍ରିୟଙ୍କାର ସମସ୍ତ ପାପ ମୋଚନ ହେଉ, ଏତିକି ଏ ଭଗବାନ ପ୍ରଭୁ ନାରାୟଣଙ୍କ ପାଖରେ ଅନୁରୋଧ, ଶତକୋଟି କ୍ଷମା। ଧନରେ ଯା ହେଉ, ଆଜି ସେଇ ପ୍ରଭୁ ଆମ ସମସ୍ତଙ୍କୁ, ମୋର ଜନତା ଜନାର୍ଦ୍ଦନଙ୍କୁ, କର୍ମକର୍ତ୍ତା ଉଦ୍ୟୋକ୍ତା ମାନଙ୍କୁ, ଯଜମାନଙ୍କୁ ମଙ୍ଗଳ କାମନା କରିବେ। ତାହେଲେ ଆଜ୍ଞା ସେ ଈଶ୍ୱର କିଏ, ସେ ଭଗବାନ କିଏ? ଖାଲି ଶ୍ଲୋକଟିଏ ଦେଇ ବହିକି ଯାଉଛି। ଧନରେ ତ୍ରିଦଶ କୁମୁଦ ଚନ୍ଦ୍ର ଦାନବାମ୍ଭୋଜ ଚନ୍ଦ୍ର ସକଳ ଭୁବନ ଚନ୍ଦ୍ର ଯୋଗିନଂ ଜ୍ଞାନ ଚନ୍ଦ୍ର ବଚନ ରୁଚିର ଚନ୍ଦ୍ର ମୈଥିଳୀ ନେତ୍ର ଚ ଚନ୍ଦ୍ର ଦୁରିତ ତିମିର ଚନ୍ଦ୍ର।